ମାନେ ଭାରତ ଇତିହାସର ଉପାଦାନ, ଯେଉଁଟାକି ପ୍ରଥମ ଅଧ୍ୟାୟ, +2 ଦ୍ୱିତୀୟ ବର୍ଷ କଳାର ପ୍ରଥମ ଅଧ୍ୟାୟ, ଇତିହାସର ପ୍ରଥମ ଅଧ୍ୟାୟ ଆମେ ଆଲୋଚନା କରିସାରିଛେ, ଯେଉଁଟାକି ଭାରତ ଇତିହାସର ଉପାଦାନ। ତାପରେ ଆମେ କ୍ୱେଶ୍ଚିନ୍ ଆନ୍ସର୍, ଯେଉଁଟାକି ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। କ'ଣ କ'ଣ ପ୍ରଶ୍ନ ଅଛି, କ'ଣ କ'ଣ ଉତ୍ତର ହେଇପାରିବ, ନାଇଁ କି? କ'ଣ କ'ଣ ପ୍ରଶ୍ନ ଅଛି ଆଉ କ'ଣ କ'ଣ ଉତ୍ତର ହେଇପାରିବ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଏ ଯେଉଁ ବ୍ୟୁରୋ ବହିର ପିଲାମାନେ, ଯେଉଁଟାକି ସରକାରୀ ବହି, ବ୍ୟୁରୋ ବହି, ସେଇ ବ୍ୟୁରୋ ବହିରୁ ସବୁ ପ୍ରଶ୍ନ ଆସେ। ତେଣୁ ବ୍ୟୁରୋ ବହିର ଆଦର୍ଶ ପ୍ରଶ୍ନାବଳୀ ଦେଖିବ ଏବଂ ଭିତରୁ ମଧ୍ୟ ଦେଖିବ, ସବୁ ପ୍ରଶ୍ନ ଆସିବ। ତେଣୁ ବ୍ୟୁରୋ ବହିର ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଖ, MCQ ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନ ସହ ଚାରିଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସଠିକ୍ ଉତ୍ତରଟିକୁ ବାଛି ଲେଖ। ଦେଖିପାରୁଛ ପିଲାମାନେ? ତେଣୁ ସଠିକ୍ ଉତ୍ତରଟିକୁ ବାଛି ଆମେ ଲେଖିବା, ଯେଉଁ ସମ୍ଭାବିତ ଉତ୍ତର ଦିଆହେଇଛି। ଦେଖିବା, ଏଇ ଯେଉଁ ସଠିକ୍ ଉତ୍ତରଟି ବାଛି ଲେଖିବା। ପ୍ରଥମ ପ୍ରଶ୍ନ କ'ଣ ନା, ପ୍ରୟାଗ ପ୍ରଶସ୍ତିରେ କେଉଁ ରାଜାଙ୍କ କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଏଗୁଡ଼ିକ ସବୁ। ପ୍ରୟାଗ ପ୍ରଶସ୍ତିରେ ଏଗୁଡ଼ିକ ମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ଉଦ୍ଦିଷ୍ଟ। ତେଣୁ ପିଲାମାନେ ଦେଖ, ପ୍ରଶସ୍ତି, ପ୍ରୟାଗ ପ୍ରଶସ୍ତି ମାନେ କ'ଣ ନା, ପ୍ରୟାଗ ପ୍ରଶସ୍ତି ମାନେ, ପ୍ରଶସ୍ତି ମାନେ କ'ଣ ଆଗେ ବୁଝ। ପ୍ରଶସ୍ତି ମାନେ କେଉଁ ରାଜାଙ୍କୁ ପ୍ରଶଂସା କରି, କାହାକୁ ବି ପ୍ରଶଂସା କରି ଯାହା ଲେଖା ହେଇଛି, ତାକୁ ପ୍ରଶସ୍ତି କୁହାଯାଏ। ତେଣୁ ପ୍ରୟାଗ ପ୍ରଶସ୍ତି ମାନେ ପ୍ରୟାଗରେ ଥିବା ପ୍ରଶସ୍ତି। ପ୍ରୟାଗ ମାନେ କାହାକୁ କୁହାଯାଏ? ଆଲାହାବାଦ। ଆଲାହାବାଦକୁ ପ୍ରୟାଗ କହନ୍ତି। ଆଲାହାବାଦ ଯେଉଁଟାକି ଉତ୍ତରପ୍ରଦେଶ ରାଜ୍ୟର ଆଲାହାବାଦ। ତ ପ୍ରୟାଗ ପ୍ରଶସ୍ତିରେ କେଉଁ ରାଜାଙ୍କ କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି? କେଉଁ ରାଜାଙ୍କ କାର୍ଯ୍ୟକଳାପ? ଖାରବେଳ, ସମୁଦ୍ରଗୁପ୍ତ, ହର୍ଷବର୍ଦ୍ଧନ, ବାବର। କ'ଣ ହେବ? ଖାରବେଳ, ସମୁଦ୍ରଗୁପ୍ତ, ହର୍ଷବର୍ଦ୍ଧନ, ବାବର। କ'ଣ ହେବ ଉତ୍ତର ନା, ପ୍ରୟାଗ ପ୍ରଶସ୍ତିରେ କାହାର? ସମୁଦ୍ରଗୁପ୍ତ। ପିଲାମାନେ, ଏଇଠି କ'ଣ ହେବ? ସମୁଦ୍ରଗୁପ୍ତ ହେବ ଉତ୍ତର। ଏଇ ସମୁଦ୍ରଗୁପ୍ତ ରାଜାଙ୍କର କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି। ଦେଖିବା ନେକ୍ସଟ, ପ୍ରାଚୀନତମ ବେଦର ନାମ କ'ଣ? ପ୍ରାଚୀନତମ ବେଦର ଚାରୋଟି ବେଦ ଅଛି, ଋକ୍, ସାମ, ଯଜୁର, ଅଥର୍ବ। ତାହେଲେ ପ୍ରଥମ ନାଁଟା କ'ଣ ଆସୁଛି? ଋଗ୍ବେଦ। ତେଣୁ ସବୁଠାରୁ ପ୍ରାଚୀନ ବେଦ କିଏ ନା ଋଗ୍ବେଦ। ସମସ୍ତେ ଆନ୍ସର ଦିଅ, ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଆନ୍ସର ଦେବ ପିଲାମାନେ। ହର୍ଷ ଚରିତର ରଚୟିତା କିଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ହର୍ଷ ଚରିତର ରଚୟିତା କିଏ? ଆନ୍ସର ଦେବା ଆରମ୍ଭ କରିଦିଅ ପିଲାମାନେ। ହର୍ଷ ଚରିତ୍ର ରଚୟିତା କିଏ? କାଳିଦାସ, ପାଣିନି, ବାଣଭଟ୍ଟ, ବିଲ୍ହଣ। କ'ଣ ହେବ? କାଳିଦାସ, ପାଣିନି, ବାଣଭଟ୍ଟ, ବିଲ୍ହଣ। ତ ହର୍ଷଚରିତ ଲେଖିଥିଲେ କିଏ? ବାଣଭଟ୍ଟ ଲେଖିଥିଲେ, ନାଇଁ? ହର୍ଷବର୍ଦ୍ଧନଙ୍କ ଉପରେ ହର୍ଷଚରିତ ଲେଖିଥିଲେ ବାଣଭଟ୍ଟ। ନେକ୍ସଟ ପ୍ରଶ୍ନ, ମେଗାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ମେଗାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ଖାରବେଳ, ସମୁଦ୍ରଗୁପ୍ତ। ପିଲାମାନେ, ମେଗାସ୍ଥିନିସ୍ ନାଇଁ କି ଗ୍ରୀସ୍ ଦେଶରୁ ଆସିଥିଲେ ମେଗାସ୍ଥିନିସ୍। ଆଉ ମେଗାସ୍ଥିନିସ୍ କ'ଣ ଲେଖିଥିଲେ? ମେଗାସ୍ଥିନିସ୍ ଲେଖିଥିଲେ ଇଣ୍ଡିକା ଲେଖିଥିଲେ, ଇଣ୍ଡିକା। ତେଣୁ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ସେ ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। କାହା ସମୟରେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହୁଏନ୍ ସାଙ୍କ ସିୟୁକି ଇତିହାସର କେଉଁ ଉପାଦାନ ଅନ୍ତର୍ଭୁକ୍ତ? ହୁଏନ୍ ସାଙ୍କ ସିୟୁକି ଇତିହାସର କେଉଁ ଉପାଦାନ ଅନ୍ତର୍ଭୁକ୍ତ? ପ୍ରତ୍ନତାତ୍ତ୍ୱିକ, ଲୋକ ସାହିତ୍ୟ ନା ବୈଦେଶିକ ବିବରଣୀ ନା ଅଭିଲେଖାଗାରୀୟ? କ'ଣ ହେବ? ତ ହୁଏନ୍ ସାଙ୍କ ସିୟୁକି ଇତିହାସର କେଉଁ ଉପାଦାନ ଅନ୍ତର୍ଭୁକ୍ତ? କେଉଁ ଉପାଦାନ? ଉତ୍ତର ହେଉଛି ଏଟା ବୈଦେଶିକ ବିବରଣୀ। କ'ଣ ହେବ? ବୈଦେଶିକ ବିବରଣୀ। କାହିଁକିନା ସିୟୁକି ସେ ଜଣେ ବିଦେଶୀ ଥିଲେ। ହୁଏନ୍ ସାଙ୍ଗ ଚୀନ ଦେଶରୁ ଆସିଥିଲେ, ଭ୍ରମଣ କଲେ। ତେଣୁ ଭ୍ରମଣ କରି, ତେଣୁ ବିଦେଶୀ ଭ୍ରମଣ କରି ଯେଉଁ ବିବରଣୀ ଦେଇଯାଆନ୍ତି, ତାକୁ ବୈଦେଶିକ ବିବରଣୀ କହନ୍ତି। ତେଣୁ କଲ୍ହଣ, ନେକ୍ସଟ ପ୍ରଶ୍ନ, କଲ୍ହଣ କେଉଁ ରାଜ୍ୟର ରାଜବଂଶର ଇତିହାସ ଫରାଜ ମାନେ ରାଜତରଙ୍ଗିଣୀ, ସେଟା ରାଜତରଙ୍ଗିଣୀ ହେବ, ଏଇଟା ଫଟା କଟିଯିବ। ରାଜତରଙ୍ଗିଣୀ, ରାଜତରଙ୍ଗିଣୀରେ ବର୍ଣ୍ଣନା କରିଛନ୍ତି। ସେ ଯେଉଁ ରାଜତରଙ୍ଗିଣୀ କିଏ ଲେଖିଥିଲେ? କିଏ ଲେଖିଥିଲେ? ସେ ହେଉଛନ୍ତି କଲ୍ହଣ। ସେ କ'ଣ କେଉଁ ରାଜ୍ୟ ଉପରେ ଲେଖିଥିଲେ? କେଉଁ ରାଜା ଉପରେ ଲେଖିଥିଲେ? କେଉଁ ରାଜ୍ୟର ରାଜବଂଶ? ରାଜ୍ୟ ହେଉଛି କାଶ୍ମୀର। ଗୁଜୁରାଟ, ପଞ୍ଜାବ, ବିହାର, କାଶ୍ମୀର ଅଛି। ଉତ୍ତର ହେବ କାଶ୍ମୀର, ନାଇଁ କି? ଦେଖିବା ପରବର୍ତ୍ତୀ ଏକ ମାର୍କିଆ ପ୍ରଶ୍ନ, ଯେଉଁଟାକି ମଧ୍ୟ ତୁମର MCQ ପ୍ରଶ୍ନ ଆସିବ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖିବା ପ୍ରଥମ ପ୍ରଶ୍ନ, ଭାରତର ପ୍ରାଚୀନତମ ମୁଦ୍ରାର ନାମ କ'ଣ? କେତେ ସୁନ୍ଦର ପ୍ରଶ୍ନ ପିଲାମାନେ। ଭାରତର ପ୍ରାଚୀନତମ ମୁଦ୍ରାର ନାମ କ'ଣ? ସବୁଠାରୁ ସର୍ବପ୍ରାଚୀନ ମୁଦ୍ରାର ନାମ କ'ଣ? ଉତ୍ତର କ'ଣ ହେବ? ଲେଖ ଜଲ୍ଦି ଜଲ୍ଦି। ଉତ୍ତର ହେଉଛି ଛାପା ମୁଦ୍ରା, ମାନେ ଇଂରାଜୀରେ ତାକୁ ପଞ୍ଚଡ ମାର୍କ କଏନ୍ କହନ୍ତି, ଛାପା ମୁଦ୍ରା ବୋଲି କୁହାଯାଏ। ଦେଖିବା ନେକ୍ସଟ ପ୍ରଶ୍ନ, ବଙ୍ଗର ଏସିଆଟିକ୍ ସୋସାଇଟି କେବେ ପ୍ରତିଷ୍ଠା କରାଯାଇଥିଲା?
ବଙ୍ଗର ଏସିଆଟିକ୍ ସୋସାଇଟି କେବେ ପ୍ରତିଷ୍ଠା କରିଥିଲା? ସେଟା ହେଉଛି 1784, 1784, 1784, 1784 ମସିହାରେ, ନାଇଁ କି? ଅଶୋକଙ୍କର ବିଭିନ୍ନ ଅଭିଲେଖରେ କେଉଁ ଭାଷା ବ୍ୟବହାର କରାଯାଇଥିଲା? କେଉଁ ଭାଷାର ବ୍ୟବହାର କରାଯାଇଥିଲା? ତେଣୁ କେଉଁ ଭାଷାର? ଆରେ ଲିପି ସିନା ବ୍ରାହ୍ମୀ ଲିପି, କିନ୍ତୁ କେଉଁ ବ୍ରାହ୍ମୀ ଆଉ ଖରୋଷ୍ଠୀ ଲିପି, କିନ୍ତୁ କେଉଁ ଭାଷାରେ ବ୍ୟବହାର କରାଯାଇଥିଲା? କେଉଁ ଭାଷା? ପ୍ରାକୃତ ଭାଷା। କ'ଣ ହେବ? ପ୍ରାକୃତ ଭାଷା, ପ୍ରାକୃତ ଭାଷା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଂଶଖେରା ଓ ମଧୁବନ ଅଭିଲେଖ କେଉଁ ଶାସକଙ୍କ ସମୟର? କେଉଁ ଶାସକଙ୍କ ସମୟର? ବଂଶଖେରା, ମଧୁବନ ଅଭିଲେଖ କେଉଁ ଶାସକଙ୍କ ସମୟର? ତେଣୁ ଅଭିଲେଖ ଏଇଟା ହର୍ଷବର୍ଦ୍ଧନଙ୍କ ସମୟର। କେଉଁଠି? ହର୍ଷବର୍ଦ୍ଧନଙ୍କ ସମୟର। ଭୀମବେଟକାର ଉଲ୍ଲେଖନୀୟ ଗୁମ୍ଫା କଳା କେଉଁ ରାଜ୍ୟରେ ଅବସ୍ଥିତ? ଏ ଯେଉଁ ଭୀମବେଟକାର ଉଲ୍ଲେଖନୀୟ ଗୁମ୍ଫା କଳା, ଏ ଯେଉଁ ଗୁମ୍ଫା କଳା ଦେଖାଯାଏ ଭୀମବେଟକା ପାଖରେ, କେଉଁ ରାଜ୍ୟରେ ଅବସ୍ଥିତ? ଏଇ ରାଜ୍ୟ ହେଉଛି କିଏ ନା ମଧ୍ୟପ୍ରଦେଶରେ ଅବସ୍ଥିତ, ନାଇଁ କି? ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସକଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ? ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ କେଉଁ ଶାସକଙ୍କ ସମୟରେ? ମେଗାସ୍ଥିନିସ୍ କେଉଁ ଶାସକଙ୍କ ସମୟରେ ଆସିଥିଲେ? ସେ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଦେଖିବା, ଭୁଲ ଥିଲେ ସଂଶୋଧନ କର, ଭୁଲ ଥିଲେ ଦେଖିବା। ଚୀନ ପରିବ୍ରାଜକ ଫାଇଆନ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ସମୟରେ ଭାରତକୁ ଆସିଥିଲେ। କାହା ସମୟରେ ଭାରତକୁ ଆସିଥିଲେ? ଚୀନ ପରିବ୍ରାଜକ ଫାଇଆନ କେଉଁ, ମୁଁ ଅଣ୍ଡରଲାଇନ୍ କରିଦେଲି, ଏଟାକୁ ଚେଞ୍ଜ କର ପିଲାମାନେ। କେଉଁ ସମ୍ରାଟଙ୍କ ସମୟରେ ଭାରତକୁ ଆସିଥିଲେ କୁହ? ଚୀନ ପରିବ୍ରାଜକ ଫାଇଆନ କେଉଁ ସମ୍ରାଟଙ୍କ ସମୟରେ? ଉତ୍ତର ହେଉଛି ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ। କ'ଣ? ବିକ୍ରମାଦିତ୍ୟ ବା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଭାରତକୁ ଆସିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହମ୍ମଦ ଘୋରୀଙ୍କ ସହିତ ଆଲବେରୁଣୀ ଭାରତକୁ ଆସିଥିଲେ। ଆରେ, ମହମ୍ମଦ ଘୋରୀଙ୍କ ସହିତ ଆଲବେରୁଣୀ ଭାରତକୁ ଆସିଥିଲେ ନା ଆଉ କାହା ସହିତ? ମହମ୍ମଦ ଘୋରୀକୁ ଚେଞ୍ଜ କର, ନାଇଁ କି? ମହମ୍ମଦ ଘୋରୀଙ୍କ ସହିତ ଆଲବେରୁଣୀ ଭାରତକୁ ଆସିଥିଲେ। କାହା ସହିତ ଭାରତକୁ ଆସିଥିଲେ? ମାମୁଦଙ୍କ ସହିତ। କ'ଣ? ମାମୁଦଙ୍କ ସହିତ ଭାରତକୁ ଆସିଥିଲେ। ଜିଆଉଦ୍ଦିନ ବାରାନୀଙ୍କ ଦ୍ୱାରା ଲିଖିତ ଫତାଇ କି ହିନ୍ଦ ଏକ ପ୍ରମୁଖ ଗ୍ରନ୍ଥ। ତାହେଲେ ଜିଆଉଦ୍ଦିନ ବାରାନୀ କ'ଣ ଲେଖିଥିଲେ? ଫତାଇ ଲେଖିଥିଲେ କି? ଫତାଇ ତି ହିନ୍ଦ ଲେଖିଥିଲେ କି? ଜିଆଉଦ୍ଦିନ କ'ଣ ଲେଖିଥିଲେ? ଜିଆଉଦ୍ଦିନ ବାରାନୀ ଲେଖିଥିଲେ ତାରିକି ଫିରୋଜି ସାହି। କ'ଣ ଲେଖିଥିଲେ? ତାରିକି ଫିରୋଜ ସାହି। ତାପରେ ଦେଖିବା, ହୁଏନସାଙ୍କ ରଚିତ ପୁସ୍ତକ ସିୟୁକି ଚନ୍ଦ୍ରଗୁପ୍ତଙ୍କ ଶାସନ ସମ୍ପର୍କରେ ବିବରଣୀ ପ୍ରଦାନ କରେ। ସିୟୁକି କାହାର ଶାସନ ସମ୍ପର୍କରେ ବିବରଣୀ ପ୍ରଦାନ କରେ? ଚେଞ୍ଜ କର, ଚେଞ୍ଜ କର। କାହାର ଶାସନ ସମ୍ପର୍କରେ ବିବରଣୀ ପ୍ରଦାନ କରେ? ସେ ହେଉଛନ୍ତି ହର୍ଷବର୍ଦ୍ଧନଙ୍କ ଶାସନ ସମୟ, ହର୍ଷବର୍ଦ୍ଧନ। ସିୟୁକି ହର୍ଷବର୍ଦ୍ଧନଙ୍କ ଶାସନ ସମ୍ପର୍କରେ ବିବରଣୀ ପ୍ରଦାନ କରେ। ଦେଖିବା, ଶୂନ୍ୟସ୍ଥାନ ପୂରଣ କର ଦେଖିଦେବା ପିଲାମାନେ। ତାପରେ ଖ ବିଭାଗ, ହଁ, ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ଏଇଠି ଦେଖ ପିଲାମାନେ, ଶୂନ୍ୟସ୍ଥାନ ପୂରଣ କରରେ ତବାକିତି ନାସିରି ପୁସ୍ତକ ଡ୍ୟାସ୍ ରଚନା କରିଥିଲେ। ତବାକାତି ନାସିରି ପୁସ୍ତକ ଡ୍ୟାସ୍ ରଚନା କରିଥିଲେ। କିଏ ରଚନା କରିଥିଲେ ପିଲାମାନେ? ଜଲ୍ଦି ଲେଖ। ତବାକାତ ଇ ନାସିରି ପୁସ୍ତକ କିଏ ରଚନା କରିଥିଲେ? ସେ ହେଉଛନ୍ତି ମିନହାଜ ଉସ୍ ସିରାଜ, ମିନହାଜ ଉସ୍ ସିରାଜ, ମିନହାଜ ଉସ୍ ସିରାଜ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଅଭିଲେଖାଗାର ଡ୍ୟାସ୍ଠାରେ ଅବସ୍ଥିତ। ଭାରତର ଜାତୀୟ ଅଭିଲେଖାଗାର ଡ୍ୟାସ୍ଠାରେ ଅବସ୍ଥିତ। କେଉଁଠି ଅବସ୍ଥିତ ଭାରତୀୟ ଜାତୀୟ ଅଭିଲେଖାଗାର? ସେ ଦିଲ୍ଲୀରେ ଅବସ୍ଥିତ, ନୂଆଦିଲ୍ଲୀରେ ଅବସ୍ଥିତ। କେଉଁଠି? ନୂଆଦିଲ୍ଲୀରେ ଅବସ୍ଥିତ। ହୁଏଙ୍ଗସାଙ୍ଗ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଭ୍ରମଣ କରିଥିଲେ। ହୁଏନସାଙ୍ଗ କେଉଁ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଭ୍ରମଣ କରିଥିଲେ? ହୁଏନସାଙ୍ଗ 639 ଖ୍ରୀଷ୍ଟାବ୍ଦରେ। କେବେ? 639 ଖ୍ରୀଷ୍ଟାବ୍ଦରେ, 639 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଭ୍ରମଣ କରିଥିଲେ। ଏହା ପରବର୍ତ୍ତୀ ପ୍ରଶ୍ନ, ପୃଥ୍ୱୀରାଜ ରାସୋ ଡ୍ୟାସ୍ ରଚନା କରିଥିଲେ। ପୃଥ୍ୱୀରାଜ ରାସୋ କ'ଣ ରଚନା କରିଥିଲେ? ପୃଥ୍ୱୀରାଜ ରାସୋ କ'ଣ ରଚନା କରିଥିଲେ? ଚାନ୍ଦ ବର୍ଦୋଇ। ପୃଥ୍ୱୀରାଜ ରାସୋ ଡ୍ୟାସ୍ ରଚନା କରିଥିଲେ। କିଏ ରଚନା କରିଥିଲେ? ପୃଥ୍ୱୀରାଜ ରାସୋକୁ କିଏ ରଚନା କରିଥିଲେ? ସେ ହେଉଛନ୍ତି ଚାନ୍ଦ ବର୍ଦୋଇ। ଚାନ୍ଦ ବର୍ଦୋଇ ପୃଥ୍ୱୀରାଜ ରାସୋ ରଚନା କରିଥିଲେ ପୃଥ୍ୱୀରାଜ ଚୌହାନଙ୍କ ଉପରେ। ଓକେ, ତାପରେ ବୌଦ୍ଧ ଧର୍ମର ସଂଘ ଜୀବନ ସମ୍ପର୍କରେ ଡ୍ୟାସ୍ ପିଟକର ଉଲ୍ଲେଖ ଅଛି। କେଉଁ ପିଟକରେ? ତିନୋଟି ପିଟକ ନାଇଁ, ସୁତ୍ତ ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ। ତ ବୌଦ୍ଧ ଧର୍ମର ସଂଘ ଜୀବନ ସମ୍ପର୍କରେ କେଉଁ ପିଟକର ଉଲ୍ଲେଖ ଅଛି? ସେ ହେଉଛି ବିନୟ ପିଟକର ଉଲ୍ଲେଖ ଅଛି। ବିନୟ ପିଟକ, ବିନୟ ପିଟକ। ପିଲାମାନେ, ନେକ୍ସଟ ଆମେ ଆଲୋଚନା କରିବା ଖ ବିଭାଗ। ଖ ବିଭାଗରେ 2 ମାର୍କିଆ ପ୍ରଶ୍ନ ଅଛି, 3 ମାର୍କିଆ ପ୍ରଶ୍ନ ଅଛି, ତାପରେ ଲଙ୍ଗ କ୍ୱେଶ୍ଚନ୍ ଅଛି। ଟିକେ ଟିକେ ଆଲୋଚନା କରି ଚାଲିବା, ଠିକ୍ ଅଛି? ତେଣୁ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ତେଣୁ ସମସ୍ତେ ଏଇଟାକୁ ସେୟାର କରିବ ସମସ୍ତଙ୍କୁ, ସାଙ୍ଗମାନଙ୍କୁ। ତେଣୁ ବହୁତ ବେନିଫିଟେଡ଼ ହେବେ ସମସ୍ତେ। ତେଣୁ 100 ଟାର୍ଗେଟ୍ ନେଇ ଆମେ ଆଗକୁ ଯିବା। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେଉଁ ଅଲ୍ କରିଦେବେ, ଯାହାଫଳରେ କି ସବୁ ନୋଟିଫିକେସନ୍ ତୁମେ ପାଇପାରିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.